Hi friends, welcome to Liza's Kitchen. ଆଜି ମୁଁ ପ୍ରିପେୟାର କରିବି ମସଲା ଦୋସା। ଚାଲନ୍ତୁ, ମୁଁ କେମିତି କ'ଣ ପ୍ରିପେୟାର କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଦୋସାର ବ୍ୟାଟର ପ୍ରିପେୟାର କରିବା। ସେଥିପାଇଁ ଆମେ ଏଇ ଗିନାରେ 2 ଗିନା ଅରୁଆ ଚାଉଳ ନେଇଯିବା। ପ୍ରଥମେ ଯେତିକି ଆମେ ଚାଉଳ ନେଇଥିବା, ତା'ର ଅଧା ବିରି ନେବା। ଆମେ 2 ଗିନା ଅରୁଆ ଚାଉଳ ନେଇଥିଲେ ଗୋଟେ ଗିନା ବିରି ନେଇଯିବା। ବିରି ଚାଉଳରେ ଏବେ ଗୋଟେ ଚାମଚ ଦେଇଦେବା ମେଥି। ମେଥି ଦେବା ଦ୍ୱାରା ବିରିଟା ଆମର ଭଲ ଫୁଲିବ ବି, ଦୋସାଟା ବି ଭଲ କ୍ରିସ୍ପି ହେବ ଆମର। ଏବେ ସେଥିରେ ଆମେ ପାଣି ଦେଇକି 4-5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 4-5 ଘଣ୍ଟା ଚାଉଳ ବତୁରିବା ପରେ ଆମେ ତାକୁ ଧୋଇ ନେଇଯାଇଛେ। ଏବେ ତାକୁ ଆମେ ଅଳ୍ପ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଯିବା। ଚାଉଳକୁ ବେଶୀ ଖଦଡ଼ା କରିବେନି, ଏହିପରି ଭାବରେ ବାଟି ନେଇଯିବା। ବିରି ଚାଉଳକୁ ଆମେ ବାଟି ନେଇଯାଇଛେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲସେ ଗୋଳେଇକି ଘୋଡ଼େଇକି ତାକୁ 3-4 ଘଣ୍ଟା ପାଇଁ ରଖିଦେବା। ତାପରେ ଆମ ଆଣ ପୁରା ଫୁଲିକି ଦୋସା ପାଇଁ ରେଡ଼ି ହେଇଯିବ। ନଢ଼ିଆ ବୁଟ ଚଟଣି ପାଇଁ ଆମେ କଢ଼େଇ ଗରମ କରି ନେଇଯାଇଛେ। ସେଥିରେ ଆମେ ଗୋଟେ ମୁଠା ବୁଟ ଡାଲି ଦେଇଦେବା, ଗୋଟେ ମୁଠା ବାଦାମ ଦେଇଦେବା। ବୁଟ ଡାଲି ଆଉ ବାଦାମକୁ ଆମେ 2-3 ମିନିଟ୍ ଭଲସେ ଭାଜି ନେଇଯିବା। ଦେଖିପାରୁଥିବେ, ଆମ ବାଦାମରୁ ଏମିତି ଚୋପା ଛାଡ଼ିଗଲେ ଜାଣିବେ ଯେ ଆମ ଭଜା ରେଡ଼ି ହେଇଗଲାଣି ପୁରା। ବନ୍ଦ କରିଦେବା ଗ୍ୟାସକୁ। ଏବେ ବୁଟ ଡାଲି ଆଉ ବାଦାମକୁ ଆମେ ପାଣି ଦେଇକି ଅଧଘଣ୍ଟା ବତୁରେଇ ନେଇଯିବା। ଗୋଟେ ନଡ଼ିଆକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛେ, 4ଟା କଞ୍ଚା ଲଙ୍କା, ଅଳ୍ପ ଅଦା। ଆଗରୁ ଯେଉଁ ବୁଟ ଡାଲି ବାଦାମକୁ ବତୁରେଇ ରଖିଥିଲେ, ଏସବୁକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛୁଙ୍କ କରିବା ପାଇଁ ଆମେ କଢ଼େଇ ବସେଇ ଦେଇଥିଲେ। କଢ଼େଇରେ ଏବେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଅଳ୍ପ ସୋରିଷ ରଖିଥିଲେ ତାକୁ ଦେଇଦେବା। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଏଇ ଛୁଙ୍କଟାକୁ ଚଟଣିରେ ଦେଇଦେବା। ନଢ଼ିଆ ବୁଟର ଚଟଣି ଏବେ ପୁରା ରେଡ଼ି ହେଇଗଲା। ଏହି ଚଟଣିକୁ ଆପଣମାନେ ଇଟଲି, ବରା, ଦୋସା ସହିତ ବି ଖାଇପାରିବେ। ଦୋସାର ମସଲା ପାଇଁ ଆମେ 6ଟି ବଡ଼ ବଡ଼ ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ଚକୁଡ଼ି ନେଇଯାଇଛେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଳୁରେ। କିଛି ବାଦାମକୁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଳୁରେ। କିଛି ମଟରକୁ ବି ସିଝେଇକି ରଖିଥିଲେ ତାକୁ ବି ଦେଇଦେବା ଆଳୁରେ। ଦେଇକି ଏବେ ଆମେ ଆଳୁକୁ ଭଲ ଭାବରେ ଗୋଳେଇ ନେଇଯିବା। କଢ଼େଇରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା। ଅଳ୍ପ ସୋରିଷ ଦେଇଦେବା। କିଛି ଭୃସଙ୍ଗ ପତ୍ର ରଖିଥିଲେ ଦେଇଦେବା। ପିଆଜକୁ ସରୁ ସରୁ କରି କାଟିକି ରଖିଥିଲେ ଦେଇଦେବା। ତାକୁ ଦେଇକି ଆମେ ପିଆଜକୁ ଏବେ 2 ମିନିଟ୍ ପାଇଁ ଭାଜି ନେଇଯିବା। ପିଆଜ ଟିକେ ସଫ୍ଟ ହେଇଗଲେ ତାପରେ ଆଉ ବାକି ଜିନିଷ ସବୁ ଆଡ଼୍ କରିବା। ପିଆଜ ଆମର ଟିକେ ସଫ୍ଟ ହେଇଗଲାଣି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେବା। ଅଳ୍ପ ହଳଦୀ ଦେଇଦେବା। ଏବେ ଆମେ ସେଥିରେ ରସୁଣ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ଦେଇଦେବା। ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେଇଯିବା। ମୁଁ ସେଥିରେ ଗୋଟିଏ ଚିକେନ୍ ମସଲା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଯେକୌଣସି ବି ମସଲା ଆଡ଼୍ କରିପାରିବେ। ମିଟ୍ ମସଲା, କରି ମସଲା, ଯାହା ବି ହେଲେ ଆଡ଼୍ କରିପାରିବେ। ଆଳୁକୁ ଯେଉଁ ଚକୁଡ଼ିକି ରଖିଥିଲେ ତାକୁ ଏବେ ମସଲାରେ ଦେଇଦେବା। ଆଳୁକୁ ମସଲା ସହିତ ଆମେ ଭଲ ଭାବରେ ମିଶାଇ ନେଇଯିବା। ଆଳୁ ମସଲା ରେଡ଼ି ହେଇଗଲା। ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା।
ଆଳୁ ମସଲା ଚଟଣି ଆମର ରେଡ଼ି ହେଇଗଲା। ଏବେ ଦୋସା ତିଆରି କରିବା। ଦୋସାକୁ ଡେକୋରେଟ୍ କରିବା ପାଇଁ ଆମେ ପିଆଜ, ଧନିଆ ପତ୍ରକୁ କାଟି ନେଇଯାଇଛେ, ନଡ଼ିଆକୁ କୋରି ନେଇଯାଇଛେ, ଗାଜର ଆଉ ବିଟ୍କି ମଧ୍ୟ କୋରି ନେଇଯାଇଛେ ଆମେ। ଦେଖିପାରୁଥିବେ ଆମ ଆଣ କେମିତି ଫୁଲି ଯାଇଛି। ତାକୁ ଏବେ ଆମେ ଗୋଳେଇ ନେଇଯିବା। ତାୱା ଗରମ ହେଇଗଲାଣି। ତାୱାରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଆଣ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମ ପିଠାଟି ଦେଖିପାରୁଥିବେ ହେଇଗଲାଣି। ସେଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଡେକୋରେଟ୍ କରିବା ପାଇଁ ଆମେ ଯେଉଁ ରଖିଥିଲେ ବିଟ୍, ଗାଜର, ନଡ଼ିଆ, ଧନିଆ ପତ୍ର, ପିଆଜ କାଟିକି ତାକୁ ଦେଇଦେବା। ଏବେ ଆଳୁ ମସଲା ଯେଉଁ ରଖିଥିଲେ ଦେଇଦେବା। ଦୋସା ରେଡ଼ି ହେଇଯାଇଛି। ଆମେ ତାକୁ ଫୋଲ୍ଡ କରି ନେଇଯିବା। ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ମସଲା ଦୋସା ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.